ନମସ୍କାର, ଜୟ ଜଗନ୍ନାଥ। ତୁମ ଚରଣ କମଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ପ୍ରାଣର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ କୋଟି ବ୍ରହ୍ମାଣ୍ଡର ନାଥ, ଯିଏ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ହିଁ ଆଧାର କରି, ତାଙ୍କୁ ହିଁ କେନ୍ଦ୍ର କରି 12 ମାସରେ 13 ଯାତ, ବିଭିନ୍ନ ଉତ୍ସବ, ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା, ସମସ୍ତ ଯାନିଯାତ୍ରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରିକି ହିଁ ଦୃଢ଼ୀଭୂତ ହୋଇଛି। ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ସକାଳୁଆ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକୁ ପହିଲି ଭୋଗ ବୋଲି କୁହାଯାଏ। ସାଧାରଣତଃ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଆସିଥାଏ, କାହିଁକି ଏହାର ନାମ ପହିଲି ଭୋଗ ବୋଲି। ମହାପ୍ରଭୁଙ୍କର ସାଧାରଣତଃ ଶ୍ରୀମନ୍ଦିରରେ 3 ଧୂପ, 5 ଅବକାଶ, 2 ପହୁଡ଼ ବିଭିନ୍ନ ପ୍ରକାରର ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। ମାତା ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମର ଏକ ନିଦର୍ଶନ, ମା ପୁଅଙ୍କର ନୈସର୍ଗିକ ପ୍ରେମର ଏକ ନିଦର୍ଶନ। କାରଣ ଯେତେବେଳେ 56 ପଉଟି ଭୋଗ ଖିଆ କାଳିଆ ସାମନ୍ତ ବୋଲି ତାଙ୍କୁ କୁହାଯାଏ, ସ୍ୱୟଂ ରାଜା ରାଜେଶ୍ୱର ମଣିମା ଶ୍ରୀମନ୍ଦିରର ରତ୍ନସିଂହାସନରେ ଅଧିଷ୍ଠିତ ହୋଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟେ ଛୋଟିଆ ଶିଶୁ ପରି ଦ୍ୱାପର ଯୁଗର ଲୀଳାଖେଳାକୁ ସତେ ଯେପରି ପରିପୋଷଣ କରି ମା ଯଶୋଦାଙ୍କ ହାତରୁ ଏହି ଏକ ମାସ ଧରି ଖାଦ୍ୟ, ବିଭିନ୍ନ ପ୍ରକାରର ବ୍ୟଞ୍ଜନ, ନାନାଦି ପ୍ରକାରର ନିସଙ୍କୁଡ଼ି ଭୋଗ ଗ୍ରହଣ କରିଥାନ୍ତି। କୁହାଯାଏ, ବିରି ଏବଂ ଗହମ ଚୁନାରେ ଘୃତ ପାକ ହୋଇଥିବା ପ୍ରାୟତଃ 23 ପ୍ରକାରର ବ୍ୟଞ୍ଜନ ମା ଯଶୋଦା ଏହି ସମୟରେ ମହାପ୍ରଭୁ ଏବଂ ବଡ଼ ଭାଇ ବଳଭଦ୍ର, କାମପାଳ ଅଚ୍ୟୁତ, ଦେବୀ ସୁଭଦ୍ରା ଏହିପରି ଠାକୁରମାନଙ୍କ ପାଇଁ, ନିଜର ପୁଅ ଝିଅମାନଙ୍କ ପାଇଁ ସକାଳେ କୁଆ କା ନ କରୁଣୁ ପରସି ଦେଇଥାନ୍ତି ବୋଲି ମା ପୁଅଙ୍କର ନୈସର୍ଗିକ ପ୍ରେମର ନିଦର୍ଶନ ସ୍ୱରୂପ ଏହି ପହିଲି ଭୋଗ ନୀତିକାନ୍ତି କେତେ କାଳରୁ ପ୍ରଚଳିତ ହୋଇ ଆସୁଅଛି। ଆହୁରି ମଧ୍ୟ ଲୋକବିଶ୍ୱାସ ରହିଛି, ଏହି ଏକ ମାସ ଧରି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଲକ୍ଷ୍ମୀ, ଯିଏ ସ୍ୱୟଂ ଅନ୍ନପୂର୍ଣ୍ଣା, ଯାହାଙ୍କ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀରେ ମଣ୍ଡିତ ହୋଇଛି, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ବୈଭବ, ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନକାରୀ ସମସ୍ତ ଲକ୍ଷଣର ଅଧିକାରିଣୀ ମା ଲକ୍ଷ୍ମୀ ଏହି ଏକ ମାସ ଧରି ନିଜ ବାପଘର ସମୁଦ୍ରଦେବ, ବରୁଣଦେବ ବା ମହୋଦଧିକୁ ଯାତ୍ରା କରିଥାନ୍ତି। ଧନୁ ସଂକ୍ରାନ୍ତି ଦିନ ଯାତ୍ରା କରିଥାନ୍ତି ଏବଂ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସେଠାରେ ରହିଥିବାରୁ ଦୀର୍ଘ ଏକ ମାସ ଧରି ନିଜ ପତ୍ନୀ ସହ ଧର୍ମିଣୀଙ୍କର ଅନୁପସ୍ଥିତିରେ ମା ଯଶୋଦା ଦ୍ୱାପର ଯୁଗର ସ୍ମୃତିକୁ ଆଧାର କରି ନିଜର ସନ୍ତାନମାନଙ୍କ ପାଇଁ ସକାଳୁ ଉଠି ସଅଳ ସଅଳ ରୋଷେଇ କରିଥାନ୍ତି। ଶୀଘ୍ର ଶୀଘ୍ର ରୋଷେଇ କରି ନାନାଦି ପିଠାପଣା ପ୍ରସ୍ତୁତ କରି ଖାଇବାକୁ ଦେଇଥାନ୍ତି ବୋଲି ଏହାର ନାମ ହେଲା ପହିଲି ଭୋଗ। ପହିଲି ଅର୍ଥାତ୍ ପ୍ରଥମ ଭୋଗ। ଶ୍ରୀମନ୍ଦିରରେ ସାଧାରଣତଃ ଗୋପାଳ ବଲ୍ଲଭ ଭୋଗ ସହିତ ଏହି ପହିଲି ଭୋଗକୁ ପରସା ଦିଆଯାଇଥାଏ ଏବଂ ସଅଳ ସଅଳ ରୋଷେଇ କରି ନିଜ ପୁଅ ଝିଅଙ୍କୁ ବାତ୍ସଲ୍ୟ ପ୍ରେମର ଅପୁରନ୍ତ ଆଧାର ସ୍ୱରୂପ ଖାଇବାକୁ ଦେଇଥାନ୍ତି ବୋଲି ଏହାର ନାମକରଣ ହେଲା ପହିଲି ଭୋଗ। ବିଭିନ୍ନ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ବିଭିନ୍ନ ପ୍ରକାରର ବିଧିବିଧାନର ବ୍ୟବସ୍ଥା କରାଯାଇଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେତେବେଳେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ପହିଲି ଭୋଗ ନିଶ୍ଚୟ ହୋଇଥାଏ। ଏହି ଆଧାରରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର, କୃଷ୍ଣ ମନ୍ଦିର, ଏପରିକି ଶକ୍ତିପୀଠମାନଙ୍କରେ ମଧ୍ୟ ପହିଲି ଭୋଗର ବ୍ୟବସ୍ଥା ରହିଛି। ସକାଳୁ ସକାଳୁ ବଲ୍ଲଭ ଧୂପ ସହିତ ଏହି ପହିଲି ଭୋଗକୁ ପରସା ଯାଇଥାଏ। ବିଶ୍ୱାସ ଅଛି ଯେ ମା ଲକ୍ଷ୍ମୀ ମକର ସଂକ୍ରାନ୍ତି ଦିନ ନାନାଦି ପ୍ରକାରର ପାଟ ବସ୍ତ୍ର ଏବଂ ମକର ଚାଉଳ ଧରି ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେହି ମକର ଚାଉଳକୁ ଅନ୍ନହାଣ୍ଡିରେ ପକାଇ ପ୍ରଥମେ ରାନ୍ଧିଲା ପରେ ତାପରେ ବର୍ଷ ସାରା ମହାଲକ୍ଷ୍ମୀ ରୋଷଶାଳରେ ଠାକୁରମାନଙ୍କ ପାଇଁ ବର୍ଷ ସାରା ଅନେକ ପ୍ରକାରର ବ୍ୟଞ୍ଜନ ରାନ୍ଧି ଦେଇଥାନ୍ତି।
ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ପହିଲି ଭୋଗର ବ୍ୟବସ୍ଥା ହୋଇଥାଏ। ଠାକୁରମାନେ ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ, ଯାହାକୁ ଆମେ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ବୋଲି କହିଥାଉ, ଏପର୍ଯ୍ୟନ୍ତ ଘୋଡ଼େଇ ହୋଇ ରହିଥାନ୍ତି। କାହିଁକି ନା ଠାକୁର ଯେହେତୁ ମାନବୀ ଲୀଳାକୁ ପରିପ୍ରକାଶ କରୁଛନ୍ତି, ଆମେ ଯେପରି ସାଧାରଣତଃ ଶୀତ ହେଲେ ଘୋଡ଼େଇ ହୋଇଥାଉ, ସେହିପରି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ମଧ୍ୟ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରାଯାଇଥାଏ। ତେଣୁ ଠାକୁରମାନେ କିଛି ଦିନ ଧରି ଘୋଡ଼ ଅଧିବାସ ଲାଗି ହୋଇଥାନ୍ତି। ତେଣୁ ସକାଳୁ ସକାଳୁ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ସହ ପହିଲି ଭୋଗ ହୁଏ, ତା ପୂର୍ବରୁ ଅବକାଶ ପରେ ଘୋଡ଼ ଲାଗି ବେଶ ମଧ୍ୟ କରାଯାଏ। ତା ସହିତ ଅଳଙ୍କାର ଲାଗି ହୋଇ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ପ୍ରଥମ ଭୋଗ, ଯାହାକୁ ଗୋପାଳ ବଲ୍ଲଭ ଭୋଗ, ତା ସହିତ ମା ଯଶୋଦାଙ୍କର ଦ୍ୱାରା ପ୍ରସ୍ତୁତ ପହିଲି ଭୋଗକୁ ନିବେଦନ କରାଯାଏ। ତେଣୁ ରାତିରେ ଦ୍ୱାର ଫିଟାଯାଇ ଏହି ଭୋଗକୁ ପ୍ରସ୍ତୁତ କରିବା ପାଇଁ ଶୀଘ୍ର ଶୀଘ୍ର ସୁଆର ସେବକମାନେ ପ୍ରସ୍ତୁତ କରିଥାନ୍ତି ଏହି ପହିଲି ଭୋଗ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, କାଲି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ଆଗକୁ ଆସିବି। ଜୟ ଜଗନ୍ନାଥ।